ଆମ ଗାଁରୁ ସବୁ ବାହାରିଛନ୍ତି ବୁଲିବାକୁ ଗ୍ରୁପ୍ ହେଇକି। ତ ଦେଖନ୍ତୁ, ବସ୍ ଥୁଆ ହେଇଛି, ଦୁଇଟା ବୋଲର ବି ହେଇଥିଲା, ଦୁଇଟା ବୋଲର ପଳେଇଲାଣି ଆଗରେ। ଆଉ ଏ ବସ୍ଟା ଅଛି, ବସ୍ଟା ପଛରେ ଯିବ। ପ୍ରାୟତଃ 80 ଲୋକ ଭଳିଆ ଯାଇଛନ୍ତି ବୁଲିବା ଲାଗି। ଦେଖନ୍ତୁ, ରାତି 1 ବାଜିଛି। ମମି ବାପା ପଳେଇଲେ, କୁଆଡ଼େ ଗଲେ କ'ଣ କଲେ ମୁଁ କାଲି କହିବି ସକାଳେ। ଦେଖନ୍ତୁ, କେତେ ଜୋରସେ କୁହୁଡ଼ି ପୁରା ହେଇଛି, ବହୁତ ଜୋର କୁହୁଡ଼ି ହେଇଛି। କୁଆଡ଼େ ଯାଇଛନ୍ତି କ'ଣ କରିଛନ୍ତି ମୁଁ କାଲି ବ୍ଲଗ୍ରେ କହିବି। ପୁରା ଅନ୍ଧାର ହେଇଛି। ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସକାଳୁ ସକାଳୁ ମୋର କାମ ସବୁ ସରିଗଲା, ମୁଁ ପଳେଇ ଆସିଛି ଟିକେ ବାରିରେ ବୁଲିବା ଲାଗି। ଆଉ ତ ମମି ବାପା ନାହାନ୍ତି, କୁଆଡ଼େ ଯାଇଛନ୍ତି କ'ଣ କରିଛନ୍ତି, କାଲି ଗୋଟେ ରାତିରେ ପଳେଇଲେ। କ'ଣ ହେଲା, କୁଆଡ଼େ ଗଲେ, କାହିଁକି ଯାଇଛନ୍ତି, ମୁଁ ସେଇଟା ଜଣେଇବି ଆପଣଙ୍କୁ ଏଇ ଭିଡ଼ିଓର ଲାଷ୍ଟରେ। ତ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ତକ, ଜାଣିପାରିବେ ମମି ହେରିକା କୁଆଡ଼େ ଯାଇଛନ୍ତି ବୋଲିକି। ଆଉ ଏଠି ମୁଁ ପଳେଇ ଆସିଛି ସକାଳୁ ସକାଳୁ ଛତୁ ଚେକ୍ କରିବା ଲାଗି ହେଇଛି କି ନାହିଁ, କିନ୍ତୁ ଛତୁ ହେଇନାହିଁ, ଜଣା ବି କେଉଁଠୁ ପଡ଼ୁନି, ହେଲା ପରିକା ହେଇନାହିଁ ଛତୁ। ଚାଲନ୍ତୁ ଯିବା, ଏଠି ବି ଛତୁ ହୁଏ, ଏଠି ବି ହେଇନାହିଁ ଆଜି। ଗୋଟେ ଦୁଇଟା ଗୋଟେ ଦୁଇଟା ବାହାରେ, କିନ୍ତୁ ଆଜି କେଉଁଠି ବି ନାହିଁ, ବିଲକୁଲ ହେଇନି ବି ଛତୁ। ତ ଚାଲନ୍ତୁ ଯିବା, ଏବେ କ'ଣ ଖାଇବା ବନା ହେବ, ବନେଇଦେବା, ପିଠା ହେବ ନହେଲେ ଚୁଡ଼ା ଖାଇବେ। ତାଙ୍କୁ ତ ସକାଳୁ ଚୁଡ଼ା ଖାଇବାଟା ବହୁତ ପସନ୍ଦ, ସେଥିଲାଗି ଚୁଡ଼ା ଖାଇ ଦେଉଛନ୍ତି ସକାଳୁ। ମୁଁ ଏଠି ମନ୍ଦାର ଡାଇ କାଟିକି ଆଣିଥିଲି, ପୋତିଥିଲି। ଦେଖନ୍ତୁ, ତା ଦେହରେ ଛୋଟ କଢ଼ ଆସିଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ସକାଳଟା ବହୁତ ଭଲ ହିଁ ଲାଗେ। ହଁ ବା, ଫୁଟି ନଥିବ। ହଁ, ଦେଖନ୍ତୁ, ଏଠି ଆମର ବନ୍ତଳ କଦଳୀ ପଡ଼ିଛି କାନ୍ଦିଏ। ଏଠି ଧଳା ଫୁଲ ହେଇଥିଲା, ସେ କଢ଼ ନୁହେଁ ରେ, ସେ ଫୁଲ ଫୁଟି ଯାଇଥାଏ ସେଇଥିରେ। କେତେ ଫୁଲ ହେଇଛି, ନେଇନାହାନ୍ତି, ଗୋଟେ ପିଲା ପଳେଇଛନ୍ତି। ଚାଲନ୍ତୁ ନେଇଯିବା ଦିଟା ଫୁଲ। ଦେଖନ୍ତୁ, ସକାଳୁ ସକାଳୁ ଧାନ ଗଛ ଦେଖିବାର ମଜା ନିଆରା। ଦେଖନ୍ତୁ, ଆମର ସବୁ ଧାନ ବାହାରି ସାରିଲାଣି, କିନ୍ତୁ ଧାନକୁ ଚିପି ଦେବେ କ୍ଷୀର ଟାଇପ୍ର ପୁରା ବାହାରୁଛି। ଧାନଟା ଏବେ ମାନେ ଜଷ୍ଟ ବାହାରିଲା, ପୁରା କଷି ଅଛି। ଦେଖନ୍ତୁ, ଧାନ କିଆରିଟା କେତେ ସୁନ୍ଦର ଦେଖାଯାଉଛି, କେତେ ଧାନ ବାହାରିଛି। ଏପଟେ ବାହାରିନି ଦେଖନ୍ତୁ, ଏପଟେ କିନ୍ତୁ ଧାନ ଆମର ବାହାରିଗଲାଣି। ମୋତେ ବହୁତ ସୁନ୍ଦର ଲାଗେ। ତାପରେ ଧାନ ଗଛରେ ଯେଉଁ କୁହୁଡ଼ିଟା ଲାଗିଥାଏ ସକାଳୁ, ସେଇଟାକୁ ମୋତେ ଆଣିକି ମୁହଁରେ ମାରିବାକୁ ମୋତେ ବହୁତ ପସନ୍ଦ। ପୁରା ପାଖରୁ ଦେଖାଉଛି, ଦେଖନ୍ତୁ ଧାନ। ଦେଖନ୍ତୁ, କେତେ ଧାନରେ ଫୁଲ ନାଦି ହେଇଛି, ପୁରା ଧଳା ଧଳା ଟିକି ଫୁଲ ହେଇଛି। ହାତ ମାରି ହେବନି, ନହେଲେ ହାତ ମାରିକି ଭଲକି ଦେଖେଇ ଦିଅନ୍ତି, କିନ୍ତୁ ସେ ଫୁଲ ଗଳି ପଡ଼ିବ। ଦେଖନ୍ତୁ, କେତେ ସାରା ଧାନ ଆମର ବାହାରି ଯାଇଛି। ହାଏ ଫ୍ରେଣ୍ଡସ୍, ମୁଁ ଏବେ ପଳେଇ ଆସିଲି ରୋଷେଇ କରିବା ଲାଗି। ଦେଖନ୍ତୁ, ମମି ବାପା ତ ନାହାନ୍ତି, ତ ମୋର ଏଠି ଖେଚେଡ଼ି ବସେଇ ଦେଇଛି। ଯେହେତୁ ଆଜି ଗୁରୁବାର, ମୋର ଅରୁଆ ଖାଇବାର ଥିଲା, ତ ମୁଁ ଖେଚେଡ଼ି ଟିକେ ବନେଇ ଦେଇଛି। ତ ଏଇଟା ଡାଲମା ବନେଇ ଦେଇଛି। ଆଉ ଏପଟେ ମୋର କ୍ଷୀର ଏଠି ସିଝୁଛି। ଆଉ ଆଙ୍କ ଲାଗି ଏଠି ଅଟା ଟିକେ ଚକଟିକି ରଖିଦେଇଛି। ଆଉ ଏଠି କାକୁଡ଼ି ଗୋଟା କାଢ଼ିକି ରଖିଦେଇଛି। ଧନିଆ ପତ୍ର, ଟମାଟୋ ପଡ଼ିକି ସାଲାଡ଼ ହେବ। ଆଉ ସିମ୍ପଲ୍ ଖାଲି ଖାଇବା। ତ ଚାଲନ୍ତୁ, ବନାବନି କରିଦେଇ ରେଡ଼ି କରିଦେବା, ତାପରେ ମୋର ଅଲଗା କାମ ବି ଅଛି କରିବା। ଏଠି ଦେଖନ୍ତୁ, ଇଏ ହେଉଛି ଅପରାଜିତା ଫୁଲ, ତାକୁ ଶୁଖେଇକି ରଖିଛନ୍ତି। କ'ଣ କରିବେ, ଯେଉଁଟା ବି କରିବେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ, ଏବେ ରେଡ଼ି କରିଦିଏ, ଯିବି। କୁକୁଡ଼ାକୁ ଖାଇବା ଦେଇନି, ଖାଇବା ଦେବି। ଲୁଗାପଟା ଏଠି ତୋଳିକି ଅଧା ଆଣିକି ଭାଙ୍ଗି ଦେଇଛି। ଏଠି ଅଧା ଲୁଗାପଟା ସବୁ ଭଙ୍ଗା ହେଇଯାଇଛି, ଆଉ ସବୁ ଲୁଗା ସେପଟେ ଶୁଖୁଛି, ତାକୁ ବି ତୋଳି ତାଳି ଭାଙ୍ଗିକି ରଖିଦେବି। ତାପରେ ଖାଇବା ହେବ, ସେ ଗାଧୁଆ, ସେ ଗାଧେଇବେ, ତାପରେ ଖିଆପିଆ ହେବ। ତ ଚାଲନ୍ତୁ, କାମ ସାରିଦେବା। ଚାଲନ୍ତୁ ଦେଖିବା, ଆମର ଗ୍ୟାସ୍ ପଳେଇ ଆସିଲା। କେତେ ପଡ଼ିଲା ଜନ? 70। ରୁହ, ମୁଁ ଟେକିବି, ତମେ ଟେକନି।
ତମେ ଗୋଟେ ସାଇଡ୍ ଦଉନ, ଏକଲା ମା କରିବେ।
ଦେଖନ୍ତୁ, ମମି ଆମର ବୁଲିକି ପଳେଇ ଆସିଲେ। ଆଉ ତ ବାପା ଆସିନାହାନ୍ତି, ମମିକୁ ଇଏ ଯାଇକି ଆଗ ନେଇ ଆସିଲେ, ତାପରେ ଯିବେ ବାପାଙ୍କୁ ଆଣିବା ଲାଗି। ଆଉ ତ ଦେଖନ୍ତୁ, ମମି ସବୁ କ'ଣ କ'ଣ ସାମାନ ଆଣିଛନ୍ତି, କ'ଣ କରିଛନ୍ତି। ଆଉ ମମି ଯାଇଥିଲେ ତାରିଣୀ ବୁଲିବା ଲାଗି ସବୁ। ଆଉ ତ ଆଣିଛନ୍ତି କ'ଣ କ'ଣ ସାମାନ, ଚାଲନ୍ତୁ ଦେଖିବା। ମମି ତ ପୁରା ଥକିଲା ଥକିଲା ପୁରା ଲାଗୁଛନ୍ତି ବୁଲି ବୁଲିକି, କାରଣ ଦିନମାନ ବହୁତ ସାରା ବୁଲିଛନ୍ତି। ଖରା ବି କେମିତି ହେଉଛି, ତ ସେଥିଲାଗି ପୁରା ହାଲିଆ ହେଇଯାଇଛନ୍ତି। ଏଠି ସବୁ ଭୋଗ ହେରିକା ଥୁଆ ହେଇଛି, ଆଉ ପରିବା ବି କିଛି ନେଇ ଆସିଛନ୍ତି ବାଟରୁ। ଆଉ ଏଠି ତେଲ ଦେଖନ୍ତୁ, 2 ଲିଟର ଥୁଆ ହେଇଛି। ବାଇଗଣ ବି ପୁରା ତାଜା ତାଜା ବାଇଗଣ। ଆଉ ଆପଣମାନେ ତ ଜାଣିଥିବେ, ତାରିଣୀରେ ନଡ଼ିଆ ତେଲଟା ଭଲ ମିଳେ। ଘଟଗାଁ ତାରିଣୀ କେଉଁଝରର ତ ଭଲ ତା ଯେଉଁ ତେଲ ମିଳେ, ତ ସେଥିଲାଗି ଭଲ ତେଲ ମିଳେ ବୋଲି ପିଓର ତେଲଟା ନେଇ ଆସିଛନ୍ତି। ସେଇଟାକୁ ଆମର କାଲି ଜରା ହେବ। ତ ସେ କଞ୍ଚା ନଡ଼ିଆ ତେଲଟା ପେରା ହେଇକି ଥାଏ, ତ ସେଇଟା ଟିକେ ସ୍ମେଲ୍ ହୁଏ, ସେଥିଲାଗି ଜାରିକି ରଖିଦେଲେ ତେଲଟା ଭଲ ରହିବ, ବହୁତ ଦିନ ଲାଷ୍ଟିଂ କରିବ। ଏଠି ଖସା ଲଡ଼ୁ ଆଉ ଗୁଡ଼ରେ ତିଆରି ନଡ଼ିଆ ଲଡ଼ୁ, ଚିନିରେ ତିଆରି ଯେଉଁ ନଡ଼ିଆ ଲଡ଼ୁ, ଆଉ ନଡ଼ିଆ ବି ଆମର ଯାଇଥିଲା କିଛି ବାଡ଼ା ହେବା ଲାଗି ମାଆଙ୍କ ପାଖରେ। ତ ଏମିତି ସବୁ ନେଇକି ଆସିଛନ୍ତି। ଦେଖନ୍ତୁ, ତେଲଟା କେମିତି ପୁରା ପିଓର ତେଲ ଭଳିଆ, ବାସ୍ନା ବି ମସ୍ତ ହେଉଛି, ଭଲ ଲାଗୁଛି ତେଲଟା। ଆଉ ଏଥିରେ ତାଙ୍କର କିଛି କପଡ଼ା ହେରିକା ଅଛି, ନେଇକି ଯାଇଥିଲେ।